ଫ୍ରେଣ୍ଡସ୍, ଦେଖନ୍ତୁ, SSC Staff Selection Commission GD General Duty ତରଫରୁ 2021 ବର୍ଷ ପାଇଁ ଏକ ବହୁତ ବଡ଼ ଭେକେନ୍ସିର ଅପଡ଼େଟ୍ଟି ଆସିଯାଇଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 25,271 ଗୋଟି ପଦବୀ ପାଇଁ ନିଯୁକ୍ତି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣ ମିନିମମ୍ ଦଶମ ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। ଆପଣ ଚାହିଁଲେ ନିଜେ ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ। ସେଥିପାଇଁ ଆଜିର ଭିଡ଼ିଓଟି ରହିଛି। ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି। କିନ୍ତୁ ତା ପୂର୍ବରୁ କହି ରଖୁଛି, ଏଇ SSC GD related age limit କ'ଣ ରହିବ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଭେକେନ୍ସି ଡିଟେଲ୍ସ କ'ଣ ସବୁ ରହିଛି, ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ ଏବଂ ସିଲାବସ୍ର ଡିଟେଲ୍ସ କ'ଣ ସବୁ ରହିଛି, ଜାଣିବା ପାଇଁ ଚାହିଁଲେ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଶେଷରେ ଦେଖିନେବେ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ଆସନ୍ତୁ ଜାଣିନେବା କି ଆପଣ କେମିତି ନିଜେ ନିଜର ମୋବାଇଲ ଫୋନ୍ରେ ଆପ୍ଲାଏ କରିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, step by step details information ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ କହି ରଖୁଛି, ଯେହେତୁ ଅନଲାଇନ୍ ଆପ୍ଲାଏର ଭିଡ଼ିଓ ରହୁଛି, ତେଣୁ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, step by step details information ଜାଣିପାରିବେ। ଯଦି ବି ଅନଲାଇନ୍ ଆପ୍ଲାଏ ଟାଇମ୍ରେ ଯଦି ଆପଣଙ୍କ ମନରେ କିଛି ବି ପ୍ରୋବ୍ଲେମ୍ ହୁଏ କିମ୍ବା କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହେ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ପଚାରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଆପଣ ଗୁଗୁଲ୍ କ୍ରୋମ୍ରେ ssc.nic.in search କରିବେ, ଏହିପରି ଅଫିସିଆଲ୍ ପେଜ୍ଟି ଶୋ ହୋଇଯିବ ଏବଂ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଏହି ଅଫିସିଆଲ୍ ୱେବସାଇଟ୍ଟି ଦେଇଦେଇଛି, ଆପଣ ସେଠାରୁ ମଧ୍ୟ ଏହାର ଲିଙ୍କ୍ ପାଇପାରିବେ। ଏଠାରେ ଦେଖନ୍ତୁ, ଲଗ୍ଇନ୍ର ଡିଟେଲ୍ସ ରହିଛି। କହି ରଖୁଛି, ଯଦି ଆପଣ ଆଗରୁ SSC ତରଫରୁ ଯାହା ବି ଆପ୍ଲାଏ କରିଥିଲେ, ତେବେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼ ମନେ ପକାନ୍ତୁ ଏବଂ କିଛି ସମୟ ୱେଟ୍ କରନ୍ତୁ। ଯେଉଁମାନେ ଆଗରୁ SSCରେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ମୁଁ ଫାଷ୍ଟରୁ ଏକା ଆପଣମାନଙ୍କୁ ଜଣାଇ ଦେଉଛି କି ଯେଉଁମାନେ ବର୍ତ୍ତମାନ ଫାଷ୍ଟ କରି SSCରେ ରେଜିଷ୍ଟ୍ରେସନ୍ କରୁଛନ୍ତି, ତେବେ ଆମେ ମେନ୍ ଷ୍ଟେପ୍କୁ ପରେ ଆମେ ଦେଖିବା। ଦେଖନ୍ତୁ, ଆପଣ ନିଜେ କେମିତି ରେଜିଷ୍ଟ୍ରେସନ୍ କରିବେ। ଏଠାରେ ଦେଖନ୍ତୁ, "New user and register now" ରହିଛି, ତା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ଏହିପରି ନ୍ୟୁ ପେଜ୍ଟି ଶୋ କରିବ, ଯେଉଁଠିକି ବେସିକ୍ ଡିଟେଲ୍ସ ଆପଣଙ୍କୁ ଫୁଲଫିଲ୍ କରିବା ପାଇଁ ପଡ଼ିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କୁ ପଚାରୁଛି କି "Do you have Aadhaar?" ଆପଣଙ୍କୁ ପଚାରୁଛି କି ଆପଣଙ୍କ ଆଧାର କାର୍ଡ଼ ଅଛି କି? ଯଦି ଆପଣଙ୍କର ଅଛି, ତେବେ ୟେସ୍ କରିବେ, ଯେଉଁମାନଙ୍କର ନାହିଁ, ନୋ କରିବେ। ମୁଁ ତ ଭାବୁଛି ଆମର ଅଧିକ କ୍ୟାଣ୍ଡିଡେଟ୍ସଙ୍କ ପାଖରେ ଆଧାର କାର୍ଡ଼ ତ ନିଶ୍ଚିତ ଭାବରେ ରହୁଛି, ତେଣୁ ସମସ୍ତେ ୟେସ୍ ହିଁ କରିଦେବେ। ସେହିପରି ଦେଖନ୍ତୁ, ୱାନ୍ର ଏରେ ରହୁଛି ଆଧାର ନମ୍ବର, ଆପଣଙ୍କର ଆଧାର ନମ୍ବରଟିକୁ ଏଠାରେ ମେନସନ୍ କରିବା ପାଇଁ ପଡ଼ିବ। ସେହିପରି ବିରେ ଦେଖନ୍ତୁ, ପୁଣି ଥରେ ଆପଣଙ୍କର ଆଧାର ନମ୍ବରଟାକୁ ମେନସନ୍ କରିବେ, ଠିକ୍ ଅଛି। ସେହିପରି ନେକ୍ସଟ ଦେଖନ୍ତୁ, କହି ରଖୁଛି, ଯେଉଁମାନଙ୍କର ଆଧାର କାର୍ଡ଼ ନାହିଁ, ସେମାନଙ୍କର ପାନ୍ କାର୍ଡ଼ର ମଧ୍ୟ ଡିଟେଲ୍ସ ଦେଇପାରିବେ କିମ୍ବା ଭୋଟର କାର୍ଡ଼ର ମଧ୍ୟ ନମ୍ବର ଦେଇପାରିବେ। ବେଷ୍ଟ ତ ହେବ ଆପଣ ଆଧାର କାର୍ଡ଼ ହିଁ ଦିଅନ୍ତୁ। ସେପରି ସେକେଣ୍ଡ ଦେଖନ୍ତୁ, ଏରେ ରହୁଛି ଆପଣଙ୍କର ନେମ୍, ମାନେ ଆପଣଙ୍କର ନାଁ ଲେଖିବେ, ଠିକ୍ ଅଛି। ସେପରି ସେକେଣ୍ଡର ବିର ରହୁଛି ଭେରିଫାଏ ନେମ୍, ଆପଣଙ୍କୁ ନେମ୍ ପୁଣି ଥରେ ଲେଖିବା ପାଇଁ ପଡ଼ିବ। ସେପରି ସେକେଣ୍ଡର ସି ଦେଖନ୍ତୁ, "Have you ever change name" ରହୁଛି। ଆମର ତ ନେମ୍ରେ କିଛି ଚେଞ୍ଜ କରିବାର ନାହିଁ, ତେଣୁ ଆପଣ ନୋ ହିଁ କରିଦେବେ। ସେପରି 3 ନମ୍ବରରେ ଦେଖନ୍ତୁ, ଫାଦର ନେମ୍ ରହୁଛି, ଆପଣଙ୍କର ବାପାଙ୍କର ନାଁ ଲେଖିବେ, ଯାହାକି ଆପଣଙ୍କର 10th certificate ରହୁଛି, ସେ ଅନୁସାରେ ଫାଦର ନେମ୍ ଲେଖିବେ। ସେପରି ଥ୍ରୀର ବିରେ ଦେଖନ୍ତୁ, ଭେରିଫାଏ କରିବା ପାଇଁ ପଡ଼ିବ, ଫାଦର ନେମ୍ଟାକୁ ପୁଣି ଥରେ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଫୋର୍ର ଏରେ ରହୁଛି ମଦର ନେମ୍, ମାନେ ଆପଣଙ୍କର ମାଆଙ୍କ ନାଁ ମଧ୍ୟ ଲେଖିବା ପାଇଁ ପଡ଼ିବ, ଯାହା ବି ଆପଣଙ୍କର 10th ସାର୍ଟିଫିକେଟ୍ରେ ରହିଛି, ସେ ଅନୁସାରେ ଲେଖିବେ। ପୁଣି ଥରେ ଫୋର୍ର ବିରେ ମଧ୍ୟ ମଦର ନେମ୍ ଆପଣଙ୍କୁ ଭେରିଫାଏ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଫାଇଭ୍ର ଏରେ ରହୁଛି ଡେଟ୍ ଅଫ୍ ବାର୍ଥ, ମାନେ ଆପଣଙ୍କର ଜନ୍ମ ତାରିଖଟାକୁ ମେନସନ୍ କରିବା ପାଇଁ ପଡ଼ିବ, ଯାହା ବି ଆପଣଙ୍କର 10th ସାର୍ଟିଫିକେଟ୍ରେ ରହୁଛି। ସେପରି ଫାଇଭ୍ର ବିରେ ଦେଖନ୍ତୁ, ପୁଣି ଥରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥଟାକୁ ଭେରିଫାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଟାଇମ୍ରେ ଯେମିତିକି ଆପଣଙ୍କର କିଛି ବେସିକ୍ ଡିଟେଲ୍ସରେ ଭୁଲ ନ ହୁଏ, ସେଥିପାଇଁ ସବୁକୁ ଆପଣଙ୍କୁ ଦୁଇଥର ଦେବାକୁ ପଡ଼ୁଛି। ସେପରି ସିକ୍ସରେ ଦେଖନ୍ତୁ, ଆପଣଙ୍କର 10th class ଏକ୍ଜାମ୍ର ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେମିତିକି ନେମ୍ ଅଫ୍ the board, ଆପଣଙ୍କୁ ଏଠାରେ BSE Odisha Board of Secondary Education ହିଁ ଚୁଜ୍ କରିବା ପାଇଁ ପଡ଼ିବ, ଯାହା ବି ଯେଉଁମାନଙ୍କର ରହୁଛି। ସେପରି ସିକ୍ସର ସେକେଣ୍ଡରେ ଦେଖନ୍ତୁ, ପୁଣି ଥରେ ଆପଣଙ୍କୁ ଭେରିଫାଏ କରିବା ପାଇଁ ପଡ଼ିବ, BSE Odisha ହିଁ କରିଦେବେ। ସେପରି ଥାର୍ଡ଼ରେ ଦେଖନ୍ତୁ, ରୋଲ୍ ନମ୍ବର ପଚାରିଛି, ତେଣୁ ଆପଣଙ୍କର 10th class ଏକ୍ଜାମ୍ର ରୋଲ୍ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ, ସିକ୍ସର ଫୋର୍ରେ ରହୁଛି, ପୁଣି ଥରେ ଆପଣଙ୍କୁ ରୋଲ୍ ନମ୍ବରଟାକୁ ଭେରିଫାଏ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ସାର୍ଟିଫିକେଟ୍ ରହିଛି, ଆପଣ ଦେଖିନେବେ। ସେହିପରି ଫିଫ୍ଥରେ ଦେଖନ୍ତୁ, ଇୟର୍ ଅଫ୍ ପାସିଂ, ମାନେ ଆପଣ 10th ଏକ୍ଜାମ୍ଟାକୁ କେଉଁ ଇୟର୍ରେ ପାସ୍ ଆଉଟ୍ କରିଛନ୍ତି, ତାହା ମଧ୍ୟ ଇୟର୍ଟାକୁ ମେନସନ୍ କରିବା ପାଇଁ ପଡ଼ିବ। ସେହିପରି ଭିଆଇରେ ସିକ୍ସରେ ରହୁଛି, ପୁଣି ଥରେ ଆପଣଙ୍କୁ ସେ ଇୟର୍ ଅଫ୍ ପାସିଂଟାକୁ ଭେରିଫାଏ କରିବା ପାଇଁ ପଡ଼ିବ।
ଏ ତ ଥିଲା 6 ନମ୍ବର। ସେପରି ସେଭେନ୍ଥରେ ଏରେ ଦେଖନ୍ତୁ ଜେଣ୍ଡର, ଯାହା ବି ଆପଣଙ୍କର ଜେଣ୍ଡର ରହୁଛି ଆପଣ ଚୁଜ୍ କରିନେବେ। ସେପରି ସେଭେନ୍ଥର ବିରେ ଦେଖନ୍ତୁ, ପୁଣି ଥରେ ସେ ଜେଣ୍ଡରଟାକୁ ଆପଣଙ୍କୁ ଭେରିଫାଏ କରିବା ପାଇଁ ପଡ଼ିବ, ପୁଣି ଥରେ ଆପଣଙ୍କୁ ମେନସନ୍ କରିନେବେ। ସେପରି ଏଇଟ୍ରେ ଦେଖନ୍ତୁ ଲେଭେଲ୍ ଅଫ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଠାରେ ଆପଣଙ୍କର ହାଇଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ଟାକୁ ମେନସନ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ଗ୍ରାଜୁଏସନ୍ ଦେଇପାରିବେ। ଯଦି ଆପଣ କେବଳ +2 ପାସ୍ ହିଁ କରିଛନ୍ତି, ତେବେ ଆପଣ +2 ପାସ୍ ଦେଇପାରିବେ। ଯାହା ବି ଯେଉଁମାନଙ୍କର ହାୟର କ୍ୱାଲିଫିକେସନ୍ ରହିଛି, ଆପଣ ହାଇଏଷ୍ଟ ହିଁ ଏଠାରେ ଚୁଜ୍ କରିନେବେ। ସେପରି ନାଇନ୍ରେ ଦେଖନ୍ତୁ ମୋବାଇଲ୍ ନମ୍ବର ରହୁଛି। ମନେ ରଖନ୍ତୁ, ଆପଣ ଏକ ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଦେବେ, ଯାହାଫଳରେ ଆପଣଙ୍କୁ OTP ଆସିବାର ସୁବିଧା ମଧ୍ୟ ରହିବ। ଯେହେତୁ ଆପଣ ଅନଲାଇନ୍ ଆପ୍ଲାଏ କରିବେ, ତେଣୁ ଅନଲାଇନ୍ ଆପ୍ଲାଏ ଟାଇମ୍ରେ ଆପଣଙ୍କୁ OTPର ମଧ୍ୟ ଆବଶ୍ୟକତା ରହୁଛି। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ନାଇନ୍ର ବିରେ ମଧ୍ୟ ରହୁଛି ଭେରିଫାଏ ମୋବାଇଲ୍ ନମ୍ବର। ପୁଣି ଥରେ ଆପଣଙ୍କୁ ମୋବାଇଲ୍ ନମ୍ବର ମେନସନ୍ କରିବା ପାଇଁ ପଡ଼ିବ। ସେହିପରି ଟେନ୍ଥର ଏରେ ଦେଖନ୍ତୁ ଇମେଲ୍ ID। ଦେଖନ୍ତୁ, ଆପଣ ଯେଉଁ ଇମେଲ୍ ଆଇଡ଼ିଟା ୟୁଜ୍ କରୁଛନ୍ତି, ପ୍ରତିଦିନ ବ୍ୟବହାର କରୁଛନ୍ତି, ସେହି ମେଲ୍ ଆଇଡ଼ିଟା ଏଠାରେ ଦେବେ, ଯାହାଫଳରେ ଆଗକୁ ମଧ୍ୟ ଅନେକ କାମରେ ଆସିବ। ସେହିପରି ଟେନ୍ଥର ବିରେ ଦେଖନ୍ତୁ, ପୁଣି ଥରେ ଆପଣଙ୍କୁ ସେହି ମେଲ୍ ଆଇଡ଼ିଟାକୁ ଭେରିଫାଏ କରିବା ପାଇଁ ପଡ଼ିବ। ଏକ ଆକ୍ଟିଭ୍ ମେଲ୍ ID ହିଁ ଦେବେ। ସେପରି ନେକ୍ସଟ ରହୁଛି ଷ୍ଟେଟ୍ ରହୁଛି, ଯାହାକି ସମସ୍ତେ ଓଡ଼ିଶା ହିଁ ଦେଇଦେବେ। ଏବଂ ଲାଷ୍ଟ ଦେଖନ୍ତୁ ସେଭ୍ ଅପସନ୍ଟା ରହିଛି, ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ସେଭ୍ ଅପସନ୍ଟାକୁ କ୍ଲିକ୍ କଲା ପରେ ଆପଣ ନିଜର ମୋବାଇଲ୍ ଆଣ୍ଡ ଇମେଲ୍ ID ଦେଇଥିବେ। ଯଦି ସବୁ ଠିକ୍ଠାକ୍ ଅଛି, ତେବେ ଆପଣ କନଫର୍ମ ଉପରେ କ୍ଲିକ୍ କରିନେବେ। ତାପରେ ଦେଖିବେ ଏହିପରି ପପଅପ୍ଟି ଶୋ କରିବ, ତେବେ ସେହି କ୍ଲୋଜ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଠାରେ ଇମ୍ପୋର୍ଟାଣ୍ଟ ପେଜ୍ ଶୋ କରିବ କି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଆସିଯିବ, ଯାହାକି ଆପଣଙ୍କୁ ନୋଟ୍ କରିକି ସବୁଦିନ ପାଇଁ ରଖିବା ପାଇଁ ପଡ଼ିବ, ଯାହାଫଳରେ ଆଗକୁ ଆସୁଥିବା ଏସ୍ଏସ୍ସିର ସମସ୍ତ ଭେକେନ୍ସିକୁ ଆପଣ ଆପ୍ଲାଏ କରିବା ଟାଇମ୍ରେ ଆପଣଙ୍କୁ ଏଇ ରେଜିଷ୍ଟ୍ରେସନ୍ ନମ୍ବରଟା ଆପଣଙ୍କୁ ହେଲ୍ପଫୁଲ୍ କରିବ। ଯେମିତିକି ପୁଣି ଥରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବରଟା ଦେବାକୁ ପଡ଼ିବ, ଯାହା ବି ରହୁଛି, ଯେମିତିକି SSC MTS, CHSL କିମ୍ବା CGL। ତେଣୁ ଆପଣଙ୍କୁ କହି ରଖୁଛି, ଏ ରେଜିଷ୍ଟ୍ରେସନ୍ ନମ୍ବରଟାକୁ ଲେଖିକି ରଖିବେ। ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ଓକେ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବର ଏବଂ ଇମେଲ୍ ID ଦେଇଥିଲେ, ତାକୁ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ ନମ୍ବର ଏବଂ OTP ଯାଇଥିବ। ଏଠାରେ ଆପଣ ଦେଖିବାକୁ ପାଇବେ କି ଫାର୍ଷ୍ଟ ରେଜିଷ୍ଟ୍ରେସନ୍ ନମ୍ବର ରହୁଛି ଏବଂ 4 ଅଙ୍କ ବିଶିଷ୍ଟ ପାସୱାର୍ଡ଼ ଆପଣଙ୍କୁ OTP ଯାହାକି ମେଲ୍ ଆଇଡ଼ିରେ ଯାଇଥିବ, ତାକୁ ଏଠାରେ ଦେବାକୁ ପଡ଼ିବ। ଏବଂ ପାସୱାର୍ଡ଼ ଦେଲା ପରେ କ୍ୟାପଚା କୋଡ଼୍ ଯାହା ବି ଦେଇଥିବ, ଆପଣ ସେପରି ହିଁ ସେମ୍ ଦେଇଦେବେ ଏବଂ ସେହି ଲଗ୍ଇନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, ଲଗ୍ଇନ୍ ଅପସନ୍ଟାକୁ କ୍ଲିକ୍ କଲା ପରେ ଚେଞ୍ଜ ପାସୱାର୍ଡ଼ ଅପସନ୍ଟି ଆସୁଛି ଏବଂ ନିଜର ଇମେଲ୍ ID ମଧ୍ୟ ଆସିଯିବ। ଏଠାରେ ଦେଖନ୍ତୁ, ଯେଉଁ ମେଲ୍ ଆଇଡ଼ିରେ 4 ଅଙ୍କ ବିଶିଷ୍ଟ ପାସୱାର୍ଡ଼ ଆସିଥିଲା, ତାକୁ ବର୍ତ୍ତମାନ ଦେଇଦେବେ ଏବଂ ଓଲ୍ଡ ପାସୱାର୍ଡ଼ ଯାହାକି ରହୁଛି, ଯେଉଁ ଆପଣଙ୍କ ମେଲ୍ ଆଇଡ଼ିରେ OTP ଯାଇଛି, ତାହା ହେଉଛି ଆପଣଙ୍କର ଓଲ୍ଡ ପାସୱାର୍ଡ଼। ଦେଖନ୍ତୁ, ନ୍ୟୁ ପାସୱାର୍ଡ଼ ଆପଣଙ୍କୁ ଏଠାରେ କ୍ରିଏଟ୍ କରିବା ପାଇଁ ପଡ଼ିବ। ନିଜେ ଆପଣ ନ୍ୟୁ ପାସୱାର୍ଡ଼ଟା ଆପଣ ସେଟ୍ କରିବେ। ଯେମିତିକି ଫର୍ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ କହିଦେଉଛି, Shubham@5329, ଏପରି ଭାବରେ ଆପଣ ଦେଇପାରିବେ, ଯାହାକି ଏକ୍ଜାମ୍ପଲ୍ ଅନୁସାରେ ମୁଁ ଆପଣଙ୍କୁ ଦେଖାଉଛି। ଯେମିତିକି କ୍ୟାପିଟାଲ୍ ଲେଟର୍ ଫାର୍ଷ୍ଟ ରହୁଛି, ଏସ୍ ରହୁଛି, ତାପରେ ସ୍ମଲ୍ ଲେଟର୍ ଗୁଡ଼ାକ ରହୁଛି, ତାପରେ ସ୍ପେଶାଲ୍ ଲେଟର୍ ରହୁଛି, ତାପରେ ନମରିକା ରହୁଛି। ଏହିପରି ଭାବରେ ଆପଣ ଦେଇପାରିବେ, କିନ୍ତୁ ସେମ୍ ଦେବେନି। ଆପଣ ନିଜ ଅନୁସାରେ, ଆପଣ ନିଜର ନେମ୍ ଅନୁସାରେ ଦେଇପାରିବେ। କିନ୍ତୁ ଫାର୍ଷ୍ଟଟା କ୍ୟାପିଟାଲ୍ ଲେଟର୍ ରହିବ, ତାପରେ ସ୍ମଲ୍ ଲେଟର୍ ରହିବ, ତାପରେ ଲେଟର୍ ରହିବ ଏବଂ ନମ୍ବରିକା ରହିବ। ଏହିପରି ଭାବରେ ଆପଣ ନିଜେ ପାସୱାର୍ଡ଼ଟା ସେଟ୍ କରିନେବେ ଏବଂ ସେଇ ପାସୱାର୍ଡ଼ଟାକୁ ମଧ୍ୟ ମନେ ରଖିଥିବେ। ତାପରେ ଦେଖନ୍ତୁ, କନଫର୍ମ ପାସୱାର୍ଡ଼ ରହୁଛି। ପୁଣି ଥରେ ଆପଣଙ୍କୁ ସେଇ ପାସୱାର୍ଡ଼ଟାକୁ ଦେବାକୁ ପଡ଼ିବ। ଏବଂ ଏଠାରେ ଧ୍ୟାନ ଦିଅନ୍ତୁ କି ଫାର୍ଷ୍ଟ ରେଜିଷ୍ଟ୍ରେସନ୍ ନମ୍ବର ଯାହାକି ଆପଣ ଅଲରେଡ଼ି ପାଇସାରିଛନ୍ତି ଏବଂ ନୋଟ୍ ମଧ୍ୟ କରିସାରିଛନ୍ତି, ତେବେ ଆପଣ ଯାହା ପାସୱାର୍ଡ଼ଟା ଦେଉଛନ୍ତି ତାକୁ ମଧ୍ୟ ନୋଟ୍ କରିକି ରଖିବା ପାଇଁ ପଡ଼ିବ, ଯାହାକୁ ଆଗକୁ ବହୁତ କାମରେ ଆସିବ। ସେପରି ଦେଖନ୍ତୁ, ନେକ୍ସଟ ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, "Your password has been change successfully, please go to login" ଏପରି କଣ୍ଟିନ୍ୟୁ ଦେଖାଇବ। ତେବେ ଆପଣ ସେହି କ୍ଲୋଜ୍ ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ପୁଣି ସେହି ଅଫିସିଆଲ୍ ୱେବସାଇଟ୍କୁ ଆସିଯିବେ ଏବଂ ଲଗ୍ଇନ୍ କରିନେବେ। ନିଜର ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ଯାହା ଆପଣ ନିଜେ ଯେଉଁ ପାସୱାର୍ଡ଼ଟା ଦେଇଥିଲେ ତାକୁ ମଧ୍ୟ ଲେଖିନେବେ ଏବଂ ଯାହା ବି କ୍ୟାପଚା କୋଡ଼୍ ଦେଇଥିବ, କ୍ୟାପଚା କୋଡ଼୍ ଦେଇକି ଆପଣଙ୍କୁ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆପଣ ଟିକେ ଦେଖିନେବେ, ଯେଉଁ ବେସିକ୍ ଡିଟେଲ୍ସ ରହିଛି, ଯାହା ବି ଆପଣ ଦେଇଛନ୍ତି, ସବୁ ଠିକ୍ଠାକ୍ ଯଦି ଅଛି କି ନାହିଁ ଆପଣ ଦେଖିନେବେ। ଏଡ଼ିଟ୍ ଅପସନ୍ ମଧ୍ୟ ରହୁଛି, ଆପଣ ଏଡ଼ିଟ୍ ମଧ୍ୟ କରିପାରିବେ। ସବୁ ଠିକ୍ ଥିଲେ ଆପଣ ତଳକୁ ଆସିବେ ଏବଂ ନେକ୍ସଟ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ଏଡ଼ିସନାଲ୍ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ।
ଯେମିତିକି ପ୍ରଥମରେ ଦେଖନ୍ତୁ, ଏଡ଼ିସନାଲ୍ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ସର 11ର ଏରେ ଦେଖନ୍ତୁ, କ୍ୟାଟେଗୋରୀ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଯାହା ବି ଆପଣଙ୍କର କ୍ୟାଟେଗୋରୀ ରହିଛି, ଜେନେରାଲ, EWS, OBC, SC, ST, ଆପଣ ଚୁଜ୍ କରିନେବେ। ସେହିପରି 11ର ବିରେ ପୁଣି ଥରେ ଆପଣଙ୍କୁ ଭେରିଫାଏ କରିବା ପାଇଁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ, 12ର ଏରେ ରହୁଛି ନ୍ୟାସନାଲିଟି, ଯାହାକି ଇଣ୍ଡିଆନ୍ ହିଁ ସମସ୍ତେ ଦେଇଦେବେ। ସେହିପରି 12ରେ ମଧ୍ୟ ତାକୁ ଭେରିଫାଏ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, 13ରେ ରହୁଛି କି ଆଇଡେଣ୍ଟିଫିକେସନ୍ ଅଫ୍ ମାର୍କ। ଯଦି ଆପଣଙ୍କ ମୁହଁରେ କିଛି କଲା ଜାଇଫାଇ ଅଛି, ତେବେ ଆପଣ ଏ ମୋଲ୍ ଅନ୍ ଚିକ୍ ଲେଖିପାରିବେ। ଯାହା ବି ଆପଣ ଲେଖିବେ, ଯାହା ବି ଆପଣଙ୍କର ରହିଛି। ସେପରି 14ର ଏରେ ଦେଖନ୍ତୁ, ଡିସାବିଲିଟି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି। ଯଦି ଆପଣ PWD ତେବେ ୟେସ୍ କରିବେ, ନହେଲେ ନୋ କରିବେ। ଏବଂ ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ ତେବେ ୟେସ୍ କରୁଛନ୍ତି, ତେବେ ଟାଇପ୍ ଅଫ୍ ଡିସାବିଲିଟି ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ, 15ର ଏରେ ରହୁଛି କି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ଯାହାକି ଆପଣ ଦେଇପାରିବେ। ଭିଲେଜ୍ ଲେଖିବେ, ପୋଷ୍ଟ ଅଫିସ୍ ନେମ୍ ଲେଖିବେ, ତାପରେ ବ୍ଲକ୍ ଲେଖିବେ ଏବଂ ଡିଷ୍ଟ୍ରିକ୍ଟ ନେମ୍ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ସେପରି ବିରେ ଦେଖନ୍ତୁ, ଆପଣଙ୍କୁ ଷ୍ଟେଟ୍ ମାନେ ଓଡ଼ିଶା ହିଁ ଚୁଜ୍ କରିନେବେ, ଓଡ଼ିଶା ହିଁ ଲେଖିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଡିଷ୍ଟ୍ରିକ୍ଟ, ଯାହା ବି ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଛି ଆପଣ ଦେଇପାରିବେ। ସେହିପରି 16 ନମ୍ବରଟାକୁ ଦେଖନ୍ତୁ, "Is present address same as permanent address?" ଯଦି ଆପଣଙ୍କର ସେମ୍ ରହିଛି, ତେବେ ଆପଣ ୟେସ୍ କରିଦେବେ। ଯଦି ଆପଣ ୟେସ୍ କରୁଛନ୍ତି, ତେବେ 17 ନମ୍ବର ସବୁ ଡିଟେଲ୍ସ ଅଲରେଡ଼ି ଆସିଯିବ। ଏବଂ ଯେଉଁମାନେ ଅଲଗା ରହିଛି, ଯେଉଁମାନଙ୍କର ଅଲଗା ରହିଛି, ତେବେ ନୋ ହିଁ କରିବେ। ତେବେ ଆପଣଙ୍କୁ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ, 18 ନମ୍ବରଟାକୁ ସେହିପରି ଛାଡ଼ିଦେବେ, ଯାହାକି ମାଣ୍ଡାଟୋରୀ ନୁହଁ। ଦେନ୍ ନେକ୍ସଟ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖିବେ, ଏପରି "Additional and contact details are save successfully" ଦେଖାଇବ। ତେବେ ଆପଣ ସେହି କ୍ଲୋଜ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆସିଯିବ ଆପଣଙ୍କର ଡିକ୍ଲାରେସନ୍ ଫର୍ମ ରହୁଛି। ତେବେ ଦେଖନ୍ତୁ, ସେ ଡିକ୍ଲାରେସନ୍ ଫର୍ମରେ I agri ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଟେକ୍ ଡ୍ରାଫ୍ଟ ପ୍ରିଣ୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିକି ସବୁ ଡିଟେଲ୍ସ ମଧ୍ୟ ଆପଣ ଦେଖିପାରିବେ। କିଛି ବି ରଙ୍ଗ ଥିଲେ ଆପଣ ଏଡ଼ିଟ୍ କରିପାରିବେ। ତାପରେ ଏଇ ଫାଇନାଲ୍ ସବମିଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆପଣଙ୍କ ମୋବାଇଲ ଫୋନ୍ରେ ଏବଂ ଇମେଲ୍ ଆଇଡ଼ିରେ OTP ଯିବ, ଚେକ୍ କରିନେବେ ଏବଂ OTP ଏବଂ ଇମେଲ୍ ଆଇଡ଼ିର OTP ଦେଖିନେବେ। ତାକୁ ଭଲ ଭାବରେ ଦେଇଦେବେ ଏବଂ କ୍ୟାପଚା କୋଡ଼୍ ମଧ୍ୟ ଦେଇକି ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏହିପରି ପେଜ୍ଟି ଆପଣଙ୍କୁ ଶୋ କରିବ। ତେବେ ସେଇ ପେଜ୍ରେ ଓକେ ଉପରେ ଆପଣଙ୍କୁ କ୍ଲିକ୍ କରିନେବେ। ଏତିକି ହିଁ ରହିଥିଲା ନ୍ୟୁ କ୍ୟାଣ୍ଡିଡେଟ୍ସମାନଙ୍କ SSCର ରେଜିଷ୍ଟ୍ରେସନର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍। ବର୍ତ୍ତମାନ ଆସନ୍ତୁ ଜାଣିନେବା SSC GD କନଷ୍ଟେବଳର କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଆପଣଙ୍କୁ ପୁଣି ଥରେ SSCର ଅଫିସିଆଲ୍ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତେବେ ଫାର୍ଷ୍ଟରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ। ତାପରେ ଆପଣ ଯେଉଁ ନ୍ୟୁ ପାସୱାର୍ଡ଼ଟା କ୍ରିଏଟ୍ କରିଥିଲେ, ସେଇ ପାସୱାର୍ଡ଼ଟାକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଯାହା ବି କ୍ୟାପଚା କୋଡ଼୍ ଦେଇଥିବ, ସେ କ୍ୟାପଚା କୋଡ଼୍ଟାକୁ ଭଲ ଭାବରେ ଦେଇଦେବେ ଏବଂ ଲଗ୍ଇନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହିପରି ପେଜ୍ଟି ଶୋ କରିବ। ତେବେ ଫାର୍ଷ୍ଟ କହି ରଖୁଛି, ଦେଖନ୍ତୁ, SSC GD constable ପାଇଁ ହିଁ ଫାର୍ଷ୍ଟ ଅପସନ୍ଟା ରହୁଛି। ଏଠାରେ ଦେଖନ୍ତୁ, ଆପ୍ଲାଏର ଲିଙ୍କ୍ ମଧ୍ୟ ରହିଛି। ତେଣୁ ଏଇ ଆପ୍ଲାଏ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, କ୍ଲିକ୍ କଲା ପରେ ଏହିପରି ନିଜର ଡିଟେଲ୍ସ ଅଲରେଡ଼ି ଆସିଯିବ ଏବଂ ଏଇ ପେଜ୍ର 14ର ଫାର୍ଷ୍ଟକୁ ଆସିଯିବେ, ବାକି ସବୁ ଅଲରେଡ଼ି ଆସିଯିବ। ତେବେ 14 ନମ୍ବର ଫାର୍ଷ୍ଟକୁ ଦେଖନ୍ତୁ, ପଚାରିଛି କି "Whether you are an ex serviceman?" ଆପଣ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ସ କି? ତେବେ ଯଦି ଆପଣ ହଁ, ତେବେ ୟେସ୍ କରିପାରିବେ। କିନ୍ତୁ ଅଧିକାଂଶ କ୍ୟାଣ୍ଡିଡେଟ୍ସ ନୋ ହିଁ କରିବେ। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ନୁହନ୍ତି, ନୋ ହିଁ କରିବେ। ତାପରେ ସବୁ ଷ୍ଟେପ୍ ଗୁଡ଼ାକ ଛାଡ଼ିଦେବେ ଏବଂ ଆସିଯିବେ 15ର 1କୁ। ଦେଖନ୍ତୁ, ଯେଉଁଠାରେ କି ମେନ୍ସନ୍ ରହିଛି ୱେଦର ସିକିଂ ଏଜ୍ ରିଲାକ୍ସେସନ୍। ଯଦି ଆପଣ ଜେନେରାଲ, ତେବେ ଏହିପରି ଷ୍ଟେପ୍ଟା ଆସିବ ନାହିଁ। ଯେଉଁମାନଙ୍କର OBC, SC, ST, ତେବେ ଯଦି ଆପଣ 23ରୁ ଅଧିକ ଅଛନ୍ତି, 23 ବର୍ଷରୁ ଅଧିକ ରହୁଛନ୍ତି, ତେବେ ଯେମିତି 25 କିମ୍ବା 26 ବର୍ଷ ରହୁଛନ୍ତି, ତେବେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। କିନ୍ତୁ ଯେଉଁମାନେ 18ରୁ 23 ବର୍ଷ ଭିତରେ ରହୁଛନ୍ତି, ସେମାନେ ନୋ ହିଁ କ୍ଲିକ୍ କରିବେ। ଯେଉଁମାନଙ୍କୁ ଏଜ୍ ରିଲାକ୍ସେସନ୍ ଦରକାର ଅଛି, ସେମାନେ ହିଁ ସେଇ 15 ନମ୍ବରର 1କୁ ଆପଣଙ୍କୁ ୟେସ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେଉଁମାନଙ୍କର ଏଜ୍ରେ ରିଲାକ୍ସେସନ୍ ଦରକାର ନାହିଁ, ଯେମିତିକି 18 to 23 age ଭିତରେ ରହୁଛନ୍ତି, ସେମାନେ ନୋ ହିଁ କ୍ଲିକ୍ କରିବେ। ସେପରି 16ର ଏରେ ଦେଖନ୍ତୁ, ଯାହାକି ଇମ୍ପୋର୍ଟାଣ୍ଟ ରହୁଛି, "Are you a NCC certificate holder?" ଆପଣଙ୍କୁ ପଚାରିଛି। ଯଦି ଆପଣଙ୍କର ନାହିଁ, ତେବେ ଆପଣ ନୋ କରିବେ। ଯେଉଁମାନଙ୍କର ଅଛି, ସେମାନେ ୟେସ୍ ହିଁ କରିବେ। ଆପଣଙ୍କୁ ବୋନସ୍ ମାର୍କ ମଧ୍ୟ ମିଳିବ, ବହୁତ ଭଲ ସୁବିଧା ରହୁଛି। ଯଦି ଆପଣ ୟେସ୍ କରୁଛନ୍ତି, ତେବେ ଆପଣ 16ର 2ରେ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି NCC ଆପଣଙ୍କର କେଉଁ ସାର୍ଟିଫିକେଟ୍ ରହିଛି, ଯେମିତିକି ଏ, ବି, ସି ଏବଂ କନଫର୍ମ କରିବା ପାଇଁ ପଡ଼ିବ। ଠିକ୍ ଅଛି।
ସେହିପରି 17ରେ ଦେଖନ୍ତୁ, ପ୍ରିଫରେନ୍ସ ଅଫ୍ ଏକ୍ଜାମ୍ ସେଣ୍ଟର ମାଗିଛି। ଆପଣଙ୍କର ଏକ୍ଜାମ୍ ସେଣ୍ଟର ଚୁଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ତିନିଟି ଏକ୍ଜାମ୍ ସେଣ୍ଟର ହିଁ ଆପଣ ଦେଇପାରିବେ। ଯେମିତିକି ପ୍ରଥମରେ ଦେଖନ୍ତୁ, ମୁଁ କଟକ ଦେଉଛି। ଆପଣଙ୍କ ପାଖ ସେଣ୍ଟର ଆପଣ ହିଁ ଦେଇପାରିବେ, ନିଜର ଅନୁସାରେ ଆପଣ ଦେଇପାରିବେ। ସେପରି ସେକେଣ୍ଡରେ ଦେଖନ୍ତୁ, ଭୁବନେଶ୍ୱର ଦେଉଛି। ଆପଣ ନିଜ ଚଏସ୍ ଅନୁସାରେ ଆପଣ ଦେଇପାରିବେ। ସେପରି 18ରେ ଦେଖନ୍ତୁ, ଷ୍ଟେଟ୍ ଚୁଜ୍ କରିବା ପାଇଁ ପଡ଼ିବ। ସେପରି ସେକେଣ୍ଡ ଟାଇମ୍ ମଧ୍ୟ ଆପଣ ଷ୍ଟେଟ୍ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ସେପରି 19ରେ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଯେମିତିକି ଏଠାରେ ମୁଁ ଦେଖନ୍ତୁ କଟକ ଡିଷ୍ଟ୍ରିକ୍ଟଟାକୁ ଚୁଜ୍ କରି ନେଉଛି। ଆପଣ ନିଜର ଡିଷ୍ଟ୍ରିକ୍ଟଟାକୁ ଆପଣ ଚୁଜ୍ କରିନେବେ। ସେପରି 20 ନମ୍ବରକୁ ଦେଖନ୍ତୁ, ନୋ ହିଁ କରିଦେବେ। ତାପରେ ଆସିଯିବେ 23 ନମ୍ବରକୁ, ଇମ୍ପୋର୍ଟାଣ୍ଟ ରହିଛି, ଯାହାକି ଆପଣଙ୍କର ପ୍ରିଫରେନ୍ସ ଦେବାକୁ ପଡ଼ିବ। ଆପଣ ଏଠାରେ ପୋଷ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ଡିଟେଲ୍ସ ଦେଖିପାରିବେ। ଯେମିତିକି ଏରେ ରହୁଛି ବିଏସ୍ଏଫ୍, ବିରେ ରହୁଛି ସିଆଇଏସ୍ଏଫ୍, ସେପରି ଡିରେ ରହୁଛି ଏସ୍ଏସ୍ବି। ଦେଖନ୍ତୁ, ଏହାର ମିନିଂଟା ରହୁଛି କି ଆପଣ କେଉଁ ପୋଷ୍ଟଟାକୁ ଫାର୍ଷ୍ଟ ଅପସନ୍ ଦେଉଛନ୍ତି, ତାହା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯେମିତିକି ମୁଁ ଦେଉଛି ADSBEF। ଆପଣ ନିଜ ଅନୁସାରେ ଆପଣ ଦେଇପାରିବେ। ଆପଣ କେଉଁ ପୋଷ୍ଟଟାକୁ ଫାର୍ଷ୍ଟ ପ୍ରିଫରେନ୍ସ ଦେଉଛନ୍ତି, ସେକେଣ୍ଡ କେଉଁ ନମ୍ବରଟାକୁ ଦେଉଛନ୍ତି, ଏହିପରି ଅନୁସାରେ ଆପଣ ଦେଇପାରିବେ। ସେପରି ସେକେଣ୍ଡ ଟାଇମ୍ ମଧ୍ୟ ଆପଣଙ୍କୁ ଭେରିଫାଏ କରିବା ପାଇଁ ପଡ଼ିବ। ସେପରି 24 ନମ୍ବରଟାକୁ ଦେଖନ୍ତୁ, ଆପଣଙ୍କର ହାଇଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ବି ଆପଣଙ୍କର ରହିଛି, ଆପଣଙ୍କୁ ନିଜେ ମେନସନ୍ କରିନେବେ। ସେପରି 25କୁ ଦେଖନ୍ତୁ, ଆପଣଙ୍କର 10th standard ହିଁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ, ଯେହେତୁ ଏସ୍ଏସ୍ସି ଜିଡି ପାଇଁ 10th standard ହିଁ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ ପଚାରିଛି, ମାନେ ଆପଣ 10th exam pass କରିଛନ୍ତି ତେବେ ଆପଣ ପାସ୍ କରିପାରିବେ। ଯେଉଁମାନେ ବର୍ତ୍ତମାନ ଏପିଆର୍ ରହିଛନ୍ତି, ସେମାନେ ଏପିଆର୍ ମଧ୍ୟ ଦେଇପାରିବେ। ତାପରେ ଇୟର୍ ଅଫ୍ ପାସିଂ ରହିଛି, ତାପରେ ୟୁନିଭର୍ସିଟି ନେମ୍ ରହୁଛି, ରୋଲ୍ ନମ୍ବର, ଏସବୁ ଅଲରେଡ଼ି ତ ଆସିଯିବ। କିନ୍ତୁ ଆପଣଙ୍କର 10th ଏକ୍ଜାମ୍ର ପରସେଣ୍ଟେଜ୍ ଆପଣଙ୍କୁ ପଚାରିଛି, ତେଣୁ ଆପଣଙ୍କୁ ପରସେଣ୍ଟେଜ୍ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ସେହିପରି 26 ନମ୍ବରକୁ ଦେଖନ୍ତୁ, ୟେସ୍ ହିଁ କରିପାରନ୍ତି, ନୋ ପ୍ରୋବ୍ଲେମ୍। ତାପରେ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ ରହୁଛି ଫଟୋଗ୍ରାଫ ଆଣ୍ଡ ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାକି ଫଟୋର ସାଇଜ୍ଟା ମନେ ରଖନ୍ତୁ, ଆପଣଙ୍କର 20 କେବିରୁ 50 କେବି ମଧ୍ୟରେ ରହୁଥିବ। ସେପରି ସିଗ୍ନେଚର୍ ଦେଖନ୍ତୁ, ଆପଣଙ୍କର 10 କେବିରୁ 20 କେବି ମଧ୍ୟରେ ଆସୁଥିବ। ଆପଣଙ୍କ ଚାହିଁଲେ ନିଜେ ମଧ୍ୟ କରିପାରିବେ କିମ୍ବା ଆପଣଙ୍କ ପାଖରେ ଥିବା ଅନଲାଇନ୍ ସେଣ୍ଟରକୁ ମଧ୍ୟ ଯାଇକି ଆପଣ ଫଟୋ ସାଇଜ୍ କରିକି ଆସିପାରିବେ। ମନେ ରଖନ୍ତୁ, ଆପଣ ଯେଉଁ ଫଟୋଟା ଉଠାଇଥିଲେ, କେଉଁ ଡେଟ୍ରେ ଆପଣ ଫଟୋ ଉଠାଇଥିଲେ, ସେ ଡେଟ୍ଟା ମଧ୍ୟ ଆପଣଙ୍କୁ ଫଟୋ ଉପରେ ମେନସନ୍ କରିବା ପାଇଁ ପଡ଼ିବ। ଏବଂ 29 ନମ୍ବରକୁ ଦେଖନ୍ତୁ, ଆପଣ କେଉଁ ଦିନ ଫଟୋ ଉଠାଇଥିଲେ ସେ ଡେଟ୍ ମଧ୍ୟ ମେନସନ୍ କରିବେ ଏବଂ ଆପଣ ଫଟୋରେ ମେନସନ୍ କରିବା ପାଇଁ ପଡ଼ିବ, ଯାହାକି 3 ମାସରୁ ଅଧିକ ପୁରୁଣା ହୋଇନଥିବ। ଠିକ୍ ଅଛି, ଆପଣ ଡେଟ୍ଟା ମେନସନ୍ କରିବେ, ଯେ ଡେଟ୍ଟା କି ଆପଣଙ୍କର ଫଟୋ 3 ମାସରୁ ଅଧିକ ପୁରୁଣା ହୋଇନଥିବ। ଠିକ୍ ଅଛି। ସେପରି 30ରେ ଦେଖନ୍ତୁ ରହୁଛି, ଆପଣ ଯେଉଁ ଡେଟ୍ ମେନସନ୍ କରିଛନ୍ତି ଫଟୋ ଉପରେ, ତାହା କ୍ଲିଅର୍ ରହିଛି କି, ଭଲ ଭାବରେ ଦେଖାଯାଉଛି କି? ଯଦି କ୍ଲିଅର୍ ଅଛି ତେବେ ୟେସ୍ କରିବେ, ଯେଉଁମାନଙ୍କର ନାହିଁ ସେମାନେ ନୋ କରିପାରନ୍ତି। ତାପରେ ରହୁଛି ଆପଣଙ୍କର ଡିକ୍ଲାରେସନ୍ ଫର୍ମ ରହିଛି, I agri ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସେପରି ତଳରେ ଦେଖନ୍ତୁ, କ୍ୟାପଚା କୋଡ଼୍ ଦେଇଛି, ତାକୁ ଭଲ ଭାବରେ ଦେଇଦେବେ ଏବଂ ପ୍ରିଭ୍ୟୁ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏହିପରି ଏଡ଼ିଟ୍ ଆଣ୍ଡ ମଡ଼ିଫାଏ ଆସିଯିବ। ଯଦି ଆପଣ କିଛି ମିଷ୍ଟେକ୍ ଅଛି ଭାବୁଛନ୍ତି, ତେବେ ଏଡ଼ିଟ୍ କରିପାରିବେ କିମ୍ବା ଆପଣ ଯାହା ବି ଦେଇଛନ୍ତି ସବୁ ଠିକ୍ଠାକ୍ ରହିଛି, ତେବେ ଆପଣ ସବମିଟ୍ ଉପରେ କ୍ଲିକ୍ କରିପାରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏପରି ଦେଖନ୍ତୁ ଶୋ କରିବ। ଯେଉଁମାନେ ଏସ୍ସି, ଏସ୍ଟି ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଯେମାନଙ୍କୁ କି କୌଣସି ଆପ୍ଲିକେସନ୍ ଫିସ୍ ଲାଗୁନାହିଁ, ତେଣୁ ଏହି ପ୍ରିଣ୍ଟ ଅପସନ୍ଟାକୁ କ୍ଲିକ୍ କରିକି ଆପଣ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ିପାରିବେ। କିନ୍ତୁ ଯେଉଁ ଜେନେରାଲ୍ ଆଣ୍ଡ OBC boys କ୍ୟାଣ୍ଡିଡେଟ୍ସମାନଙ୍କୁ ତ 100 ଟଙ୍କା ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ତେଣୁ ୟେସ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣ ଚାହିଁଲେ ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି SSC GD online application process ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିଥିବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି କିମ୍ବା ପ୍ରୋବ୍ଲେମ୍ ହେଉଛି, ତେବେ ନିଶ୍ଚୟ ଆମକୁ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହିବି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଆଗକୁ ଏହିପରି ଜବ୍ସର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।